ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ସନ୍ଧ୍ୟା 5ଟା ପରେ ଭକ୍ତଙ୍କ ନିମନ୍ତେ ଖୋଲିଲା ଶ୍ରୀମନ୍ଦିରର ଜଗମୋହନ। ପୁରୀ ରୋଟାରି କ୍ଲବର ସୁବର୍ଣ୍ଣ ଜୟନ୍ତୀ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ପର୍ବ ମଧ୍ୟରେ ମହାସମାରୋହରେ ପାଳିତ। ଭାରତୀୟ ତୈଳ ଓ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ ଏପ୍ରିଲ 20 ତାରିଖରେ ପାଳିତ ହେବ ଉଜ୍ଜ୍ୱଳା ଦିବସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ଓ ଶ୍ରୀମନ୍ଦିର ପ୍ରଶାସନକୁ ତାଗିଦ ପରେ 16 ତାରିଖ ସୋମବାର ଦିନ ସକାଳ ଧୂପ ପରେ ସନ୍ଧ୍ୟା 5ଟା 10 ମିନିଟ ସମୟରେ ଭକ୍ତଙ୍କ ପାଇଁ ଖୋଲାଯାଇଛି ଶ୍ରୀମନ୍ଦିରର ଜଗମୋହନ। ହାଇକୋର୍ଟ 16 ତାରିଖ ମଧ୍ୟରେ ଜଗମୋହନ ଖୋଲାଯିବା ନିମନ୍ତେ ଗତ 10 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ପ୍ରଶାସନ 16 ତାରିଖ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ କରିଥିଲେ ମଧ୍ୟ ଜଗମୋହନ ଖୋଲିବାରେ ଦେଖାଦେଇଥିଲା ବିଳମ୍ବ। ଦୀର୍ଘ 2 ବର୍ଷ 2 ମାସ ପର୍ଯ୍ୟନ୍ତ ଭିତର କାଠ ନିକଟରୁ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁନଥିଲେ। 16 ତାରିଖରେ ଜଗମୋହନ ଖୋଲାଯିବ ଏ ସମ୍ପର୍କରେ ଗଣମାଧ୍ୟମମାନଙ୍କରେ ପ୍ରଚାରିତ ହେବା କାରଣରୁ ସୋମବାର ପ୍ରତ୍ୟୁଷରୁ ଶ୍ରୀମନ୍ଦିରରେ ଦେଖାଦେଇଥିଲା ଭକ୍ତମାନଙ୍କ ପ୍ରବଳ ଭିଡ଼। ତେବେ ପାଳିଆ ସେବାୟତଙ୍କ ଅସନ୍ତୋଷକୁ ନେଇ ନୀତି ବିଳମ୍ବ ହେବା ଫଳରେ ଜଗମୋହନ ଖୋଲା ହେବାରେ ବିଳମ୍ବ ହୋଇଥିଲା। ଅତି ନିକଟରୁ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଆଶା ନେଇ ଦୂରଦୂରାନ୍ତରୁ ଆସିଥିବା ବହୁ ଭକ୍ତ ଶ୍ରୀଜୀଉଙ୍କୁ ନିକଟରୁ ଦର୍ଶନ କରିନପାରି ନିରାଶ ହୋଇ ଫେରିଥିବା ଜଣାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜଗମୋହନ ଖୋଲା ହେବାରେ ବିଳମ୍ବ ହେବାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଶ୍ରୀମନ୍ଦିରର ଦ୍ୱାରଫିଟା, ଭିତର ଶୋଧ ଓ ମଙ୍ଗଳ ଆରତୀ ପରେ ଜଗମୋହନର ଭିତର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ଥିବାବେଳେ ଦୀର୍ଘ 8 ଘଣ୍ଟା ବିଳମ୍ବରେ ମଙ୍ଗଳ ଆଳତୀ ହୋଇ ସନ୍ଧ୍ୟା 5ଟା 10 ମିନିଟ ସମୟରେ ଜଗମୋହନ ଖୋଲାଯାଇଥିଲା। ଜଗମୋହନ ଖୋଲାଯିବା ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢିବା ପରେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀମନ୍ଦିରକୁ ଆସିଥିଲେ। ଏହାପରେ ସନ୍ଧ୍ୟା 5ଟା 10 ମିନିଟରେ ସାଧାରଣ ଲୋକଙ୍କ ନିମନ୍ତେ ଜଗମୋହନ ଖୋଲାଯାଇଥିଲା।
ପାଇଁ ଛଡ଼ାଯାଇଛି ଆଉ ଯେଉଁ ପ୍ରକାର ବି ଆଦେଶ ରହିଛି ତାକୁ ମଧ୍ୟ ପାଳନ କରାଯାଇଛି। ନିଶ୍ଚୟ ସେଥିରେ ଆରମ୍ଭରେ କିଛି ବିଳମ୍ବ ହେଇଛି। ନିଶ୍ଚୟ ଯେଉଁ ଗୋଟେ ନୂଆ ବ୍ୟବସ୍ଥା ଯେଉଁ ପ୍ରକାର ଆରମ୍ଭ ଇମ୍ପ୍ଲିମେଣ୍ଟ କରାଗଲେ ନିଶ୍ଚୟ କିଛି ସମସ୍ୟା ଦେଖାଯାଏ। ତ ଯେଉଁ ସେଇ ସମସ୍ୟାକୁ ଓଭରକମ୍ କରିକି ଆମେ ବର୍ତ୍ତମାନ ଏଇ ଅର୍ଡ଼ରକୁ କାର୍ଯ୍ୟକାରୀ କରିଛୁ। ଆଉ ନିଶ୍ଚୟ ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ସହଯୋଗ ରହିବ ଆଉ ମହାପ୍ରଭୁଙ୍କର ନୀତି ପାଇଁ ସମସ୍ତେ ସମର୍ପିତ ହେଇ କାମ କରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ରହିଛି ତାକୁ ଅକ୍ଷରଶଃ ପାଳନ କରାଯାଇଛି। ଆଉ କିଛି ଯେଉଁ ସାମୟିକ ଭାବରେ କିଛି ଯେଉଁ ବିଳମ୍ବ ଦେଖାଯାଇଥିଲା ସେଥିରେ ତାକୁ ମଧ୍ୟ ଓଭରକମ୍ କରାଯାଇଛି। ଦେଖନ୍ତୁ, ମୁଁ ଯେଉଁଟା କହିଲି, ନୂଆ ବ୍ୟବସ୍ଥା ପ୍ରଥମ ଥର ପାଇଁ ମାନେ ହଠାତ୍ ଯେଉଁ ନୂଆ ବ୍ୟବସ୍ଥା କରାହେଇଛି ଆଉ ସେଥିରେ ଯେଉଁ ସେବାୟତମାନଙ୍କୁ ମଧ୍ୟ ଯେଉଁ ତାଙ୍କର ଅଧିକାରକୁ କିଛି ଇଏ ହେଇଛି ବା it has affected their rights। ତ ନିଶ୍ଚୟ ଇନିସିଆଲି କିଛି ଯେଉଁ କ୍ଷୋଭ ରହିଛି ସେଇଟା ରହିଛି, ତାକୁ ମଧ୍ୟ ଆମେ ଦୂର କରୁଛୁ। ଆଉ ସମସ୍ତେ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ସମସ୍ତେ ସହଯୋଗ କରିବେ। ସବୁ ସେବାୟତମାନଙ୍କର ସହଯୋଗ ରହିଲେ ମହାପ୍ରଭୁଙ୍କର ନୀତି ଶୃଙ୍ଖଳାରେ ହେଇପାରିବ। ସମସ୍ତେ ଖାଲି ଗୋଟେ କଥା ବୁଝିବା ଆବଶ୍ୟକ ଯେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ମାନେ ଆମେ ସମସ୍ତେ ମହାପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଛୁ ଆଉ ସମସ୍ତେ ନିଜ ସ୍ୱାର୍ଥକୁ ତଲେ ରଖିବେ ଆଉ ମହାପ୍ରଭୁଙ୍କ ନୀତିକୁ ସର୍ବୋଚ୍ଚରେ ରଖିବେ, ଏହା ମୋର କାମନା। ବିଳମ୍ବ ତ ହେଇଛି, ବିଳମ୍ବର ବିଭିନ୍ନ କାରଣ ରହିଛି ଆଉ ଆପଣମାନେ ସବୁ ଭଲରେ ଜାଣିଛନ୍ତି। ମୁଁ ପୁଣି ସେଇ କଥା ହିଁ କହୁଛି, ମୁଁ ଆଶା କରୁଛି ଯେଉଁ ସମସ୍ତେ ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ନ ଦେଇ ମହାପ୍ରଭୁଙ୍କ ନୀତି ଉପରେ ସମସ୍ତେ ଗୁରୁତ୍ୱ ଦେବେ, ଏହା ହିଁ ମୋର ଇଚ୍ଛା ଅଛି ଆଉ ଏହା ହିଁ ମୋର ପ୍ରାର୍ଥନା ରହିଛି ମହାପ୍ରଭୁଙ୍କ ପାଖରେ ମଧ୍ୟ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯାହା ଯାହା ବି ଘଟିଛି ଆଉ ଯେଉଁମାନେ ବି ଯାହା ବି କିଛି କରିଛନ୍ତି ସେସବୁ ବର୍ତ୍ତମାନ ଆମେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଜଣାଇବୁ।
ମନ୍ଦିର ଦର୍ଶନ କରିବା ପାଇଁ ମୁଁ ଝାରସୁଗୁଡ଼ାରୁ ଆସିଥିଲି ଆଉ ଏଇଠି କମସେ କମ୍ 11ଟାରୁ ଆମେ ବସିଥିଲୁ ସେ ମନ୍ଦିର ଭିତରେ, ଆଉ ଭଗବାନଙ୍କର ଦର୍ଶନ ହେଇପାରିଲାନି। ଆମକୁ ବାହାରୁ ଜଣା ପଡ଼ିଲାନି ମନ୍ଦିର କେତେବେଳେ ବନ୍ଦ ହେଉଛି, କେତେବେଳେ ଖୋଲା ଅଛି। କମସେ କମ୍ ବୋର୍ଡ ଏମାନଙ୍କର ଲାଗିବାର କଥା ଯେ ଏତେରୁ ଏତେ ମନ୍ଦିର ଦର୍ଶନ ହେଇପାରିବ, ଏତେ ବନ୍ଦ ରହିବ। ଲକ୍ଷ ଲକ୍ଷ ଭକ୍ତ ସେଠି ଯାଇକରି ବସୁଛନ୍ତି, ସମସ୍ତେ ହଇରାଣ ଅଛନ୍ତି, କେହି ବି ବତେଇବାକୁ ରେଡ଼ି ନାହାନ୍ତି କି ମନ୍ଦିରଟା କେତେବେଳେ ଖୋଲିବ, ଭଗବାନଙ୍କର ଦର୍ଶନ କେତେ ବଜେ ହେବ। ବାଧ୍ୟ ହେଇକରି 11ଟାରୁ ମୁଁ ବସି ବସି ବର୍ତ୍ତମାନ ସପରିବାର ଆମେ ଛୁଆ ପିଲା ଧରିକି ରିଟର୍ନ ଯାଉଛୁ ବିନା ଦର୍ଶନ କରି।
ଏଠି 11ଟା ବେଳେ ଆସି ଭିତରେ ପଇଛୁ, କିନ୍ତୁ ଠାକୁରଙ୍କର ବିଲକୁଲ ପହଡ଼ ଖୋଲା ନାହିଁ। ଯାହା ଆମେ ସେ ପଣ୍ଡାମାନେ ଯାହା କହିବା କଥା ଯେ ଯୋଉ ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜଜ୍ ଦେଇଛନ୍ତି ଯେ ଆଜି ଜଗମୋହନ ଖୋଲିବ ନା, ଜଗମୋହନ ଖୋଲା ହେଇପାରିଛି ନା ଆମେ ଭକ୍ତମାନେ ଯାଇକି ଠାକୁରଙ୍କୁ ଦେଖିପାରିଛୁ। 10ଟା ବେଳୁ ଠାକୁରଙ୍କୁ ବନ୍ଦ ଅଛି। ଆଉ ଏଠି ପଣ୍ଡାମାନେ କହୁଛନ୍ତି ଯେ ହାଇକୋର୍ଟ ରାୟ ଦେଲେ କ'ଣ ହାଇକୋର୍ଟ ଆସି ଏଠି ପୂଜା କରିବ? ସବୁ ଆମେ ହଇରାଣ, ଯୋଉ ଖରା ହଉଛି, ଗରମରେ ଭିତରେ ପଶି ହଉଛି, ହଜାର ହଜାର ଲୋକ ତା ଭିତରେ ପଶିକି ଅଛନ୍ତି। ଫେରିଯିବୁ। ଏଇଟା କିଏ ପ୍ରଶାସନ ଦାୟୀ ଆ ଭିତରେ ନା ନାଇଁ କିଏ?
ପୁରୀ ରୋଟାରୀ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସୋମବାର ସନ୍ଧ୍ୟାରେ ହୋଟେଲ ହଲିଡେ ରିସର୍ଟର ଲନ୍ରେ ଏକ ମନୋଜ୍ଞ ସମ୍ବର୍ଦ୍ଧନା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜୟ ଦାସଗୁପ୍ତାଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମକୁ ସୁବର୍ଣ୍ଣ ଜୟନ୍ତୀ କମିଟିର ଅଧ୍ୟକ୍ଷ ବିଜୟ କୁମାର ପତି ଓ କ୍ଲବର ସଭାପତି ଭକ୍ତଚରଣ ଦାସଙ୍କ ସମେତ ନାରାୟଣ ଦାସ, ସନ୍ତୋଷ କୁମାର ଲେଙ୍କା, ମହେଶ ପ୍ରଧାନ, କମଳେନ୍ଦୁ ଦାସ, ଅଜୟ କୁମାର ସାହା ଓ ବଦ୍ରିନାରାୟଣ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଜୟ ଅଗ୍ରୱାଲ, ଭାବି ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ, ପ୍ରାକ୍ତନ ଗଭର୍ଣ୍ଣର ବ୍ରିଗେଡିୟର ନାରାୟଣ ନାୟକ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପାରମ୍ପରିକ ଓଡ଼ିଶୀ ନୃତ୍ୟ ଓ ଓଡ଼ିଆ ହିନ୍ଦୀ ସଙ୍ଗୀତରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଅୟମାରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ରୋଟାରିଆନ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଲିତୁନ ମହାପାତ୍ରଙ୍କ କଣ୍ଠର ମୂର୍ଚ୍ଛନାରେ ସମସ୍ତେ ଝୁମି ଉଠିଥିଲେ।
प्रथमं शैलपुत्रीति, द्वितीयं ब्रह्मचारिणी, तृतीयं चन्द्रघण्टेति, कूष्माण्डेति चतुर्थकम्, पञ्चमं स्कन्दमातेति, षष्ठं कात्यायनी तथा सप्तमं कालरात्रीति, महागौरीति च अष्टमम्।
ଇନ୍ଦ୍ରଧନୁକୁ ଦେଖିବୁ କଲେ ଚନ୍ଦ୍ରିକା ତମ ରଙ୍ଗୀନ।
କାର୍ଯ୍ୟକ୍ରମର ବିଭିନ୍ନ ପର୍ଯ୍ୟାୟରେ ବିଗତ 50 ବର୍ଷ ମଧ୍ୟରେ ପୁରୀ ରୋଟାରି କ୍ଲବ ସମେତ ପୁରୀ ରୋଟାରି କ୍ଲବ ଓ ଇନରହ୍ୱିଲ୍ କ୍ଲବର କର୍ମକର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରି କ୍ଲବକୁ ସେବା ଓ ବନ୍ଧୁତ୍ୱର ଶିଖର ଦେଶରେ ପହଞ୍ଚାଇଥିବା ସମସ୍ତଙ୍କୁ ମାନପତ୍ର, ଉପହାର, ମୁଖପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ରୋଟାରୀ ପରିବାରର ଦୁଇ ଶିଶୁ କଳାକାର ଶ୍ରୀଜୟୀ ଓ ଆକାଂକ୍ଷାଙ୍କ ପକ୍ଷରୁ ପରିବେଷିତ ନୃତ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିବା ଅନୁଭୂତ ହୋଇଥିଲା।
ফাগুনের মোহনায়, ফাগুনের মোহনায়, মন মাতানো মহুয়ায়, রঙ্গিনী বিহুর নেশা কোন আকাশে নিয়ে যায় ফাগুনের মোহনায়। প্রজাপতি নাচি নাচি ঘুরি ঘুরি উড়ি উড়ি উড়ে যায় মন হারানোর ঠিকানায়।
Talking in my sleep at night, making myself crazy. Out of my mind, out of my mind. Wrote it down and read it out, hoping it would save me. Too many times, too many times.
କେନ୍ଦ୍ର ସରକାରଙ୍କ ଗ୍ରାମ ସ୍ୱରାଜ ଅଭିଯାନ ଯୋଜନା ଅନୁଯାୟୀ କିଛି ଶିଖିବା ଓ କିଛି ଶିଖାଇବାର ବାର୍ତ୍ତା ପ୍ରଦାନ କରି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏପ୍ରିଲ ମାସର 20 ତାରିଖକୁ ଉଜ୍ଜ୍ୱଳା ଦିବସ ଭାବରେ ପାଳନ କରିବ। ଉଜ୍ଜ୍ୱଳା ଦିବସରେ ଦେଶରେ 15,000 ଏଲପିଜି ପଞ୍ଚାୟତ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରତ୍ୟେକ ରନ୍ଧନ ଗ୍ୟାସ ବିତରକ ନିଜ ନିଜ ଅଞ୍ଚଳରେ ଗୋଟିଏ ଲେଖାଏଁ ଏପରି ପଞ୍ଚାୟତକୁ ସଂଗଠିତ କରିବ। ପୁରୀ ଜିଲ୍ଲାରେ ଉଜ୍ଜ୍ୱଳା ଦିବସରେ ଏପରି 23ଟି ରନ୍ଧନ ଗ୍ୟାସ ପଞ୍ଚାୟତ ପ୍ରତିଷ୍ଠା କରାଯିବ ବୋଲି ସ୍ଥାନୀୟ ବିଏନ୍ଆର୍ ହୋଟେଲ ପରିସରରେ ସୋମବାର ଦିନ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୋଡାଲ ଅଧିକାରୀ ବିଜୟ କିଶୋର ସିଂ ସୂଚନା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଅନ୍ୟୁନ 100 ଜଣ ନୂତନ ଗ୍ୟାସ ଉପଭୋକ୍ତାଙ୍କୁ ସୃଷ୍ଟି କରିବା ଓ ସେମାନଙ୍କୁ ଗ୍ୟାସର ବ୍ୟବହାର ସମ୍ପର୍କରେ ସଚେତନ କରିବା ଲକ୍ଷ୍ୟରେ ନିକଟବର୍ତ୍ତୀ ଅଞ୍ଚଳର ଅନ୍ୟୁନ 500 ମହିଳାଙ୍କର ସମାବେଶ ସେଠାରେ ଆୟୋଜନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ସିଂ ଏହି ଅବସରରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ସମ୍ପର୍କରେ ଶ୍ରୀ ସିଂ ତଥ୍ୟ ପ୍ରଦାନ କରିଥିଲେ। 2011ର ଜନଗଣନା ଅନୁଯାୟୀ ପୁରୀ ଜିଲ୍ଲାରେ 3,85,000 ବାସଗୃହ ଥିବାବେଳେ ଜନସଂଖ୍ୟା ହେଉଛି 16,98,000। 2014 ମସିହା ଜୁନ 1 ତାରିଖର ହିସାବ ଅନୁଯାୟୀ ଜିଲ୍ଲାରେ ମାତ୍ର 78,000 ଗ୍ୟାସ୍ ଉପଭୋକ୍ତା ଥିବାବେଳେ 2018 ମସିହା ଏପ୍ରିଲ 1 ବେଳକୁ ଉପଭୋକ୍ତାଙ୍କ ସଂଖ୍ୟା 237.18% ବୃଦ୍ଧି ପାଇ 2,63,000ରେ ପହଞ୍ଚି ପାରିଛି। ଉଜ୍ଜ୍ୱଳା ଯୋଜନାରେ ଲକ୍ଷାଧିକ ମାଗଣା ଗ୍ୟାସ୍ ସଂଯୋଗ ପ୍ରଦାନ କରାଯାଇଥିବା ବେଳେ ପୁରୀ ଜିଲ୍ଲାର 7,000 ଉପଭୋକ୍ତା ଇତିମଧ୍ୟରେ ସ୍ୱେଚ୍ଛାକୃତ ଭାବେ ସେମାନଙ୍କ ଗ୍ୟାସ୍ ସବସିଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ସୂଚନା ପ୍ରଦାନ କରାଯାଇଛି। ନୂତନ ରନ୍ଧନ ଗ୍ୟାସ୍ ସଂଯୋଗ, ଏଲପିଜି ପଞ୍ଚାୟତ ଗଠନ, ଉଜ୍ଜ୍ୱଳା ଯୋଜନାରେ ପରିଚୟପତ୍ର ସମେତ ଆନୁଷଙ୍ଗିକ କାଗଜପତ୍ର ଗ୍ରହଣ ଏବଂ ରନ୍ଧନ ଗ୍ୟାସର ନିରାପଦ ବ୍ୟବହାର ସମ୍ପର୍କରେ ବ୍ୟାପକ ଜନସଚେତନା ସୃଷ୍ଟି ହିଁ ଉଜ୍ଜ୍ୱଳା ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ପ୍ରକାଶ କରି ଶ୍ରୀ ସିଂ ଏ ଦିଗରେ ଜନସାଧାରଣଙ୍କ ବିପୁଳ ସହଯୋଗ କାମନା କରିଥିଲେ।
आज का ये प्रेस कॉन्फ्रेंस हम लोग बुलाए हैं मीडिया के सभी लोगों को ये जानकारी देने के लिए कि 20 अप्रैल 2018 को पूरे इंडिया में हम लोग उज्ज्वला दिवस मना रहे हैं। ये ग्राम स्वराज अभियान के तहत ये उज्ज्वला दिवस 20 अप्रैल को मनाया जा रहा है, जिसमें अपने पुरी ज़िले में हम लोग 23 जगहों पर, जो कि हमारा पुरी के सारे ब्लॉक को कवर करता है, हमारे सारे 23 डिस्ट्रीब्यूटर अपने एरिया ऑफ रिस्पॉन्सिबिलिटी में एक एक जगह पर जो है 20 तारीख को मनाएंगे। हमारा ये ऑब्जेक्टिव है कि सारे पंचायत में 500 महिलाएं आएँ और उस सारे पंचायत में हम लोग करीब 100 नए कनेक्शन को बांटने का भी हमारा ऑब्जेक्टिव है, लक्ष्य है। और हम चाहेंगे कि ज़्यादा से ज़्यादा महिलाएं आएँ। वहाँ पर हम लोग काफ़ी सारी चीज़ें डिस्कस करेंगे, इन्वायरमेंट का क्या फ़ायदा है, स्वास्थ्य संबंधी क्या फ़ायदा है, ये सारी चीज़ें हम लोग बताएंगे। और हम चाहते हैं कि लोगों की भागीदारी हो। हम लोग वहाँ पर कुछ नहीं जानकारी देंगे, बट कि समाज के लोग ही आएंगे, जो महिलाएं एलपीजी यूज करके खुश हैं और सेटिस्फाइड हैं, वो लोग अपना एक्सपीरियंस शेयर करेंगे कि आखिर उन क्यों बाकी लोगों को भी एलपीजी यूज करना है। गांव के जो हमारे बेनिफिशियरी हम लोगों ने रखा है कि सभी पंचायत में जो लोग करीब 6 या 7 रिफिल ले रहे हैं, उन लोगों को हम लोग इनवाइट करेंगे, वो लोग अपना एक्सपीरियंस भी शेयर करेंगे, अनुभव शेयर करेंगे। तो ये हमारा एलपीजी पंचायत का मेन मकसद है।
ସୋମବାର ଦିନ ଗଞ୍ଜେଇ ଓ ଭାଙ୍ଗ ଚୋରାଚାଲାଣ ଏବଂ ବିକ୍ରୟ ଜନିତ ମୋକଦ୍ଦମାର ବିଚାର କରି ମାନ୍ୟବର ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ଶୁଭଦର୍ଶୀ ପଟ୍ଟନାୟକ ଅଭିଯୁକ୍ତ ନୂଆହାଟ ଭରସାପୁରର ଦ୍ୱିଜବର ସ୍ୱାଇଁଙ୍କ ପୁତ୍ର ଅର୍କୁର ସ୍ୱାଇଁଙ୍କୁ ଏନଡିପିଏସ୍ ଆଇନର 20(6) ଓ 20C ଦଫାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସାମୀ ଅର୍କୁରକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି। ଜୋରିମାନା ଅନାଦାୟ ଅଧିକ 3 ବର୍ଷ ଜେଲ ଦଣ୍ଡାଦେଶ କରାଯିବା ନିମନ୍ତେ ମାନ୍ୟବର ବିଚାରପତି ଆଦେଶ ପ୍ରଦାନ କରିଛନ୍ତି। ମୋକଦ୍ଦମା ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ 2016 ମସିହା ଜାନୁଆରୀ 21 ତାରିଖରେ ଅବକାରୀ ଇନ୍ସପେକ୍ଟର ରମେନ୍ଦ୍ର ନାରାୟଣ ନାୟକଙ୍କ ପ୍ରତ୍ୟକ୍ଷ ତଦାରଖରେ ଅବକାରୀ ଅଧିକାରୀ ଦେବସ୍ମିତା ବାରିକ ଓ ଅନ୍ୟାନ୍ୟ ଷ୍ଟାଫ ମୁଦାଲା ଅର୍କୁର ସ୍ୱାଇଁଙ୍କ ନୂଆହାଟସ୍ଥ ଭରସାପୁରରେ ଥିବା ବାସଗୃହରେ ଚଢ଼ାଉ କରିଥିଲେ। ତାଙ୍କ ଘର ତଲାସ କରାଯିବାରେ ସେଠାରୁ 302 କିଲୋଗ୍ରାମ ଗଞ୍ଜାଇ ଓ 30 କିଲୋଗ୍ରାମ ଭାଙ୍ଗ ଜବତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ସତ୍ୟନାରାୟଣ ତ୍ରିପାଠୀ ଏହି ମୋକଦ୍ଦମାକୁ ପରିଚାଳନା କରୁଥିଲେ।
ଅକୁର ସ୍ୱାଇଁ ବୋଲି ଜଣେ ବ୍ୟକ୍ତି, ତା ବାପା ନାଁ ଦ୍ୱିଜବର ସ୍ୱାଇଁ, ତା ଘର ପିପିଲି, ନିୟର ପିପିଲି। ସେ 302 କେଜି ଗଞ୍ଜା ଓ 30 କେଜି ଭାଙ୍ଗ ଘରେ ଲୁଚାଇ ରଖିଥିବା ସମୟରେ କଟକ ପୋଲିସ ଦେବେନ୍ଦ୍ର ନାରାୟଣ ନାୟକ ଏବଂ ଦେବସ୍ମିତା ବାରିକ ଏ ଦୁଇ ଜଣଙ୍କ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ତାଙ୍କ ଇନଫର୍ମେସନକୁ ଆସିଥିଲା। ଆସିଲା ପରେ ସେ ତାଙ୍କ ଘର ଯାଇକି ତଲାସ କରିଥିଲେ। ତଲାସ କଲା ପରେ 302 କେଜି ଓ 30 କେଜି ଭାଙ୍ଗ ପାଇଥିଲେ ଏବଂ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଥିଲେ। ଆମର ଜିଲ୍ଲା ଦୌରା ଜଜ୍, ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସବୁ ଶୁଭଦର୍ଶୀ ପଟ୍ଟନାୟକଙ୍କ ଇଜଲାସରେ 8 ଜଣ ସାକ୍ଷୀଙ୍କ ବୟାନ ଅନୁସାରେ ତାକୁ ଗଞ୍ଜା 302 କେଜି ଗଞ୍ଜା ଉପରେ 20, 10 ବର୍ଷ ଜେଲଦଣ୍ଡ, ଲକ୍ଷେ ଟଙ୍କା ଜୋରିମାନା ଏବଂ 30 କେଜି ଭାଙ୍ଗ ଇଏରେ ତାକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଜୋରିମାନା ଦଣ୍ଡିତ କରାଯାଇଛି।
ଏମାନେ ହେଉଛନ୍ତି ବାଉଁଶର ବିଶ୍ୱକର୍ମା। ଆକାଶରେ ସୂରୁଜ ଉଇଁବା ଠାରୁ ଏମାନଙ୍କର ପରିବାର ସବୁ ଲାଗି ପଡନ୍ତି ବାଉଁଶରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା କାର୍ଯ୍ୟରେ।
ବାଉଁଶ ପାତରେ ଏମାନେ ଭଳିକି ଭଳି ଜିନିଷ ତିଆରି କରୁଥିବା ବେଳେ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଏହି ବାଉଁଶର ବିଶ୍ୱକର୍ମା ମାନଙ୍କୁ ଦେଖିବା ଲାଗି ଘଡ଼ିଏ ଠିଆ ହୋଇ ପଡ଼ିଥାନ୍ତି। କୂଳ ବେପାରକୁ ଆଦରି ନେଇଥିବା ଏହି କାରିଗରମାନେ କିନ୍ତୁ କାମ ଅନୁପାତରେ ପାରିଶ୍ରମିକ ପାଇପାରନ୍ତି ନାହିଁ। ତଥାପି ସେମାନେ କୂଳ ବେଉସାକୁ ଛାଡି ପାରୁନାହାନ୍ତି। ପୁରୀର ପେଣ୍ଠକଟା ଅଞ୍ଚଳରେ ରହିଛି ବାଉଁଶର ଏହି ବିଶ୍ୱକର୍ମା ମାନଙ୍କର ତେଲଲୁଣା ସଂସାର। କେଉଁ ଆବାହମାନ କାଳରୁ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ଆସିଛନ୍ତି ପେଣ୍ଠକଟା ଅଞ୍ଚଳର ବାଉଁଶ କାରିଗରମାନେ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଥିବାରୁ ଏହି କାରିଗରମାନେ ନିଜ କୂଳ ବେଉସା ଉପରୁ ଏବେ ମୁହଁ ଫେରାଇ ନେବା ଆରମ୍ଭ କଲେଣି। ପୁରୀର ଚକ୍ରତୀର୍ଥ ରୋଡ ସ୍ଥିତ ପେଣ୍ଠକଟା ଅଞ୍ଚଳରେ ପ୍ରାୟ 10ରୁ ଉର୍ଦ୍ଧ୍ୱ କାରିଗର ଏହି ବେଉସା କରି ଗୁଜୁରାଣ ମେଣ୍ଟାଉଛନ୍ତି। ରୋଜଗାରର ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବାରୁ ଏମାନେ କୂଳ ବେଉସାକୁ ଧରି ପରିବାର ପ୍ରତିପୋଷଣ କରନ୍ତି। ସକାଳୁ ସନ୍ଧ୍ୟା ଯାଏଁ ବାଉଁଶରେ ବେତା, ଝୁଡ଼ି, ତାଟି, ବାଉଁଶିଆ, ତାଟ, କୁଲା, ଡାଲା, ବିଛଣା ଓ ଝୁଡ଼ି ସମେତ ବେଣା ଚେରରୁ ବିଭିନ୍ନ ସାମଗ୍ରୀ ଏମାନେ ତିଆରି କରି ବିକ୍ରି କରିଥାନ୍ତି।
ମୋ ନାଁ ଆପାର। ଏଇଟା ହେଉଛି ଆମର 14-15 ବର୍ଷ ହେଲାଣି ଦୋକାନ। ମୋ ବାପା, ମୋ ଜେଜ, ମୋ 7-8 ବର୍ଷ ହେଲାଣି। ତାଟି, କୁଲା, ଆମର ବାଉଁଶିଆ ତାଟ, ତାଟି, ଆଉ ମାଟି ବାସନ, ଅନେକ ପ୍ରକାର ଜିନିଷ ଅଛି। ପ୍ଲାଷ୍ଟିକଟା କ'ଣ କମ୍ ଦାମ, ଲୋକ ଆଗ ଘର ପାଇଁ ଚଳେଇବ। ଯେକୌଣସି ଭଲ ଜିନିଷ ମାନେ ତାର ବାଉଁଶ ନା ପର୍ବପର୍ବାଣୀ ଆଉ ହେଉଛି ପୂଜା, ବାଉଁଶ ନେଲେ ହେବ, ବାଉଁଶ ଜିନିଷ ନନେଲେ ହେବନି। ମାନେ ଆମର ସିଜିନ୍ ବେପାର ଅଛି, ମେଢ଼ ଆଉ ହେଉଛି ଆମ ପୂଜା ପାଇଁ ତାଟି ଗୁଡ଼ାକ ତା ଡିଜାଇନ୍ ଏଇଭଳିଆ ଚାଲିଛି। ସେ ସେମିତି କହିହେବନି, ଆଜି ଟଙ୍କାଟେ ଅଛି କାଲି 2 ଟଙ୍କା ହେଇପାରେ, ସେଇଟା ଆମେ କହିପାରିବାନି। ବେପାର ନହେଲେ ଆଉ କିଛି ନାହିଁ, ଯିବା କଥା ଘରୁ ଯିବା କଥା ଯିବୁ। ରେଟ୍ ତ ବାଉଁଶ ରେଟ୍ ଏତେ ନାହିଁ, କିନ୍ତୁ ମଜୁରୀଟା ଦେଖିହେବନି। ହଁ, ଗୋଟେ ଲୋକର ମଜୁରୀ ଦେଖିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଆଗର ବାଉଁଶ ହେଉଛି 40-50 ମିଳୁଥିଲା, ଏଇନେ 180 200 ହେଇଗଲାଣି। ସେମିତି ତ କହିହେବନି। ଆମର ଗୋଟେ ଦିନ ଗୋଟେ ଯେଉଁ ବାଉଁଶ ଚିରିବେ, ତା ଫାଳକରେ 3ଟା ଯୋଡ଼ି ହେବ, 3ଟା ଯୋଡ଼ି ସେ ଦିନ ସାରା ଲାଗିଲା। ସକାଳ 6ରୁ ଲାଗିଲେ ସନ୍ଧ୍ୟା ସୁଦ୍ଧା 4ଟା 5ଟା ଯୋଡ଼ି ହେବ। ମଜୁରୀ ଆମର ନାହିଁ, ଆମର ମଜୁରୀ ନାହିଁ, ଆମେ ନିଜେ ତିଆରି କରିବୁ, ନହେଲେ ଲୋକ ଲଗେଇବୁ, ତାଙ୍କର ସେ ବାଉଁଶ ତାଙ୍କର ସବୁ ଜିନିଷ ଆମର।
କାଳକ୍ରମେ ବାଉଁଶ ପାତର ବିଭିନ୍ନ ସାମଗ୍ରୀର ଚାହିଦାର ବୃଦ୍ଧି କାରଣରୁ କାରିଗରମାନେ ବିଭିନ୍ନ ପର୍ବପର୍ବାଣୀ ଓ ବିବାହ ଋତୁରେ ମଧ୍ୟ ବେଶ ଭଲ ବିକ୍ରି କରନ୍ତି। ବର୍ତ୍ତମାନ ବାଉଁଶ ଦର ଆକାଶ ଛୁଆଁ ହୋଇଥିବା ବେଳେ କୂଳ ବେଉସାକୁ ବଞ୍ଚାଇବା ପାଇଁ ଚଢା ଦରରେ ବାଉଁଶ କିଣି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି କାରିଗରମାନେ ନାନା ଅସୁବିଧାରେ କାଳାତିପାତ କରିଥାନ୍ତି। ଏବେ ସମୟ ସହିତ ସବୁ ବଦଳିବାରେ ଲାଗିଛି। ପ୍ଲାଷ୍ଟିକରେ ତିଆରି ବିଭିନ୍ନ ସାମଗ୍ରୀ ସହରକୁ ଆସିଯିବାରୁ ଲୋକମାନେ ବାଉଁଶ ପାତରେ ତିଆରି ସାମଗ୍ରୀ ଭୁଲିବାରେ ଲାଗିଲେଣି ବୋଲି ଏମାନେ ମନ ଦୁଃଖରେ ପ୍ରକାଶ କରିଛନ୍ତି।
ମୋ ନାଁ ଗୋକୁଳ କୁମାର ସାହୁ। ହେଇଗଲା 8-9 ବର୍ଷ ହେଇଗଲା, 8-9 ବର୍ଷ। ମୋର ବାଥରୁମ୍ ଉପରେ, ତାପରେ ଡବାଡୁବି ଉପରେ ଗ୍ରୋସରୀ ଆଇଟମ୍ ରଖିବା ପାଇଁ, ଇଏ ଲାଟିନ୍ ଫାଟିନ୍ ବ୍ରସ୍ ଏସବୁ। ଆଜିକାଲି ତ ରଙ୍ଗୀନ ପୁରା ଯୁଗକୁ ଚାଲିଛି, କଲରଫୁଲ୍ ଉପରେ ସବୁ। ଆଉ ବାଉଁଶ ତ ପୁରୁଣା ଇଏ ହେଇଗଲାଣି, କିନ୍ତୁ ଅଛନ୍ତି ତା ପାଇଁ ବି ଲୋକ ଅଛନ୍ତି ଯିଏ ବାଉଁଶ ପାତିଆରେ ବିଶେଷ କରି ଗୋଟେ କୁଲା ବାହାରିଛି, ତା ବିଷୟରେ ଯିଏ ଜାଣିଛି ପ୍ଲାଷ୍ଟିକ୍ କୁଲାକୁ ସେ ଛୁଇଁବନି। କୁଲା ମାନେ ବାଉଁଶ କୁଲା ଯେତିକି ଆମର ଉପକାରିତା ହେଉଛି, ପ୍ଲାଷ୍ଟିକ୍ କୁଲାରେ ସେତେ ନାହିଁ। ଯିଏ ଜାଣିଛି ସେ ନେଉଛି। ଚାହିଦା ଇଏ ଡବାଡୁବି ଉପରେ ଆଜ୍ଞା। ଆଉ ବାଲ୍ଟିଟା ତ ଏମିତି ଆମର ସିଲଭର ବାଲ୍ଟିଟା କ'ଣ ପାଣି ରଖିଲା ମାନେ ଆମର ଦିନକୁ 2 ଦିନ ରଖିଲା ମାନେ ଯାହା ବି ହେଲେ ପୁରୁଣା ହେଇଯାଉଛି। ଏଇଟା ଚାଲିଛି। ବିଶେଷ କରି ଆମର ସେମିତି କିଛି ମାନେ ନାହିଁ। କାହାର କେମିତି ଦରକାର ହେଲା, ମେଡ଼ିକାଲଟା ପାଖରେ ଅଛି, କାହାର ବାଲ୍ଟି ମଗ, ଆଉ କାହାର ଏମିତି ହୋଟେଲ ପାଇଁ ଆସୁଛନ୍ତି, ତାଙ୍କର ଡଷ୍ଟବିନ୍ ଉପରେ, ଘର ପୋଛା ଉପରେ, ଏଇସବୁ ଚାଲିଛି।
ପିପିଲି ଶ୍ରୀରାମନଗର, ନାଁଟା ସୁଶାନ୍ତ କୁମାର ବାରିକ। ଆଉ ବହୁତ ମନରେ ବହୁତ ଦୁଃଖ ଥିଲା, ଅବସୋସ ଥିଲା ବହୁତ। ଆଜି ଦର୍ଶନ କଲା ପରେ ବହୁତ ମନରେ ଶାନ୍ତି ଲାଗୁଛି। ପ୍ରଭୁ, ମନରେ ତ ଦୁଃଖ ପ୍ରଭୁଙ୍କୁ ଜଣେଇ ଦେଇକି ଯାଉଛୁ। ପ୍ରଭୁ ଯାହା ବିଚାର କରିବେ ଆଜ୍ଞା। ସବୁ ଆମ ଫ୍ୟାମିଲି ମାନେ ଆସିଛନ୍ତି, ବୋଉ ଆସିଛନ୍ତି, ଭାଇ ସବୁ ଆସିଛୁ ଆମେ।
ଆଜିର ମୁଖ୍ୟାଂଶ ପୁଣି ଥରେ। ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ସନ୍ଧ୍ୟା 5ଟା ପରେ ଭକ୍ତଙ୍କ ନିମନ୍ତେ ଖୋଲିଲା ଶ୍ରୀମନ୍ଦିରର ଜଗମୋହନ। ପୁରୀ ରୋଟାରି କ୍ଲବର ସୁବର୍ଣ୍ଣ ଜୟନ୍ତୀ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ପର୍ବ ମଧ୍ୟରେ ମହାସମାରୋହରେ ପାଳିତ। ଭାରତୀୟ ତୈଳ ଓ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ ଏପ୍ରିଲ 20 ତାରିଖରେ ପାଳିତ ହେବ ଉଜ୍ଜ୍ୱଳା ଦିବସ। ସାମ୍ବାଦିକ ସମ୍ମିଳନୀରେ ସୂଚନା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।